ମନ୍ତ୍ରୀ ଏବଂ ବିଧାୟକଙ୍କୁ ମହଙ୍ଗା ପଡ଼ିଲା କୋଭିଡ ଆଇନ ଉଲ୍ଲଂଘନ। ମନ୍ତ୍ରୀ ସମୀର ରଞ୍ଜନ ଦାସ ଏବଂ ବିଧାୟକ ଉମାକାନ୍ତ ସାମନ୍ତରାୟ କୋଭିଡ ଆଇନ ଉଲ୍ଲଂଘନ କରିଥିବାରୁ ଥାନାରେ ଏତଲା ହୋଇଛି। ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ଏନେଇ ପୁରୀ ସମୁଦ୍ରକୂଳ ଥାନାରେ ଏତଲା ଦିଆଯାଇଛି। ଏହାସହ ବିଜେପି ନଗର ଯୁବ ଶାଖା ମଧ୍ୟ ଏତଲା ଦେଇଛି। ଗତକାଲି ପୁରୀ ସ୍ୱର୍ଗଦ୍ୱାରରେ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ଶେଷକୃତ୍ୟ ବେଳେ ସମୀର ଦାସ ଏବଂ ଉମାକାନ୍ତ ସାମନ୍ତରାୟ ଉପସ୍ଥିତ ରହିଥିଲେ। କୋଭିଡ ପଜିଟିଭ ଥାଇ କ୍ୱାରେଣ୍ଟାଇନରେ ଥିବାବେଳେ କିଭଳି କଟକଣାକୁ ଭାଙ୍ଗି ଶେଷକୃତ୍ୟରେ ଯୋଗ ଦେଇଥିଲେ, ସେ ନେଇ ପ୍ରଶ୍ନ କରିଛି ଜଗନ୍ନାଥ ସେନା। ଏଭଳି ମହାମାରୀ ସମୟରେ ସୁପର ସ୍ପ୍ରେଡର ସାଜିଥିବାରୁ ତାଙ୍କ ବିରୁଦ୍ଧରେ ମହାମାରୀ ସଂକ୍ରମଣ ଆଇନ ଧାରା ଲଗାଇ ଗିରଫ କରାଯିବାକୁ ଏତଲାରେ ଦର୍ଶାଇଛି ଜଗନ୍ନାଥ ସେନା। ତାଙ୍କ ପଦବୀର ଅପବ୍ୟବହାର କରିଥିବାରୁ ସେ ନେଇ ମଧ୍ୟ କାର୍ଯ୍ୟାନୁଷ୍ଠାନ ଦାବି କରିଛି। ବିଜେପି ନଗର ଯୁବ ଶାଖା ସଭାପତି ପକ୍ଷରୁ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଇ ଥାନାରେ ଏତଲା ଦିଆଯାଇଛି। ଗତ 28 ତାରିଖରେ କୋଭିଡ ପଜିଟିଭ ହୋଇଥିବା ନେଇ ଟ୍ୱିଟ୍ କରି ଜଣାଇଥିଲେ। ସେଭଳି ସମୀର ଦାସ ସେପ୍ଟେମ୍ବର 14ରେ ପଜିଟିଭ ଆସିଥିବା ନେଇ ଟ୍ୱିଟ୍ କରିଥିଲେ।
ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ 5-6 ଦିନ ହେଲା ତାଙ୍କର କରୋନା ପଜିଟିଭ ହେଇଛି। ହଜାର ହଜାର ଲୋକଙ୍କ ଭିତରେ ଆସି ସ୍ୱର୍ଗଦ୍ୱାରରେ ମିଶିଲେ ଏବଂ ସୁପର ସ୍ପ୍ରେଡର ଭାବରେ କରୋନା ସଂକ୍ରମଣ କରିଥିବାରୁ କରୋନା ସଂକ୍ରମଣ ଆଇନ ଉଲ୍ଲଂଘନକାରୀ ଭାବେ ତାଙ୍କୁ ଗିରଫ କରାଯାଉ। ପଦବୀର କ୍ଷମତାର ଦୁରୁପଯୋଗ କରିଥିବାରୁ ତାଙ୍କୁ ମଧ୍ୟ ସେଇ ଧାରାରେ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଆଜି ଆମେ ନିବେଦନ କରୁଛୁ ସି ବିଚ୍ ଥାନାରେ।
କାଲି ଯେଉଁ ସ୍ୱର୍ଗଦ୍ୱାର ଯେଉଁ ଦାହ ଗଲାବେଳେ ଆପଣ ଦେଖିଥିବେ, ପୁରୀ ପ୍ରଶାସନ ପିଓରଲି ଭାବେ ନିଜେ ଭାୟୋଲେଟ୍ କରିଛନ୍ତି କୋଭିଡ ନିୟମକୁ। ତା ସହିତ ଆପଣ ଜାଣିଛନ୍ତି ଯେଉଁ ଆ ପୂର୍ବରୁ ଯେଉଁଭଳି ଭାବରେ ଆମର ଯେଉଁ ଜଗନ୍ନାଥ ସେନା ଯେଉଁ ଆବାହକ ଅଛନ୍ତି ପିକୁ ପଟ୍ଟନାୟକ, ତାଙ୍କୁ ସେଇ କୋଭିଡ ନିୟମ ଆକ୍ଟ ଯେଉଁ ନିୟମ ତାଙ୍କୁ ମଧ୍ୟ ଆରେଷ୍ଟ କରାଯାଇଥିଲା। ତା ସହିତ ଓଟିଭିର ସାମ୍ବାଦିକଙ୍କୁ ଆରେଷ୍ଟ କରାଯାଇଛି, ଅନେକ ସାମ୍ବାଦିକ ବନ୍ଧୁମାନଙ୍କୁ ମଧ୍ୟ ଜେରା କରାଯାଇଛି। ତା ସହିତ ଅନେକ ଲୋକଙ୍କୁ, ମାନେ ସାଧାରଣ ଲୋକଙ୍କୁ କୋଭିଡ ନିୟମ ଅନୁସାରେ ତାଙ୍କୁ ମଧ୍ୟ ମାନେ ଯେଉଁ ଉଠେଇ ନିଆଯାଇଛି। ଆପଣ ପେଣ୍ଠକଟା କେସ୍ରେ ମଧ୍ୟ ଆପଣ ଜାଣିଥିବେ, କୋଭିଡ ନିୟମ ଉଲ୍ଲଂଘନ କେସ୍ରେ 100ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଆରେଷ୍ଟ କରିକି ଏଇ ପୁରୀ ପ୍ରଶାସନ ଜେଲରେ ପୁରେଇଥିଲା। ଆଜି ଦୁଃଖର ବିଷୟ, ହଜାର ହଜାର ଲୋକ ଯେତେବେଳେ ଏକାଠି ହେଲେ ସେଠି ସ୍ୱର୍ଗଦ୍ୱାରଟି, ସେଠି ପୁଣି ନେତା ମନ୍ତ୍ରୀ ଆଇଲେ, ଯେଉଁଠି ମାନ୍ୟବର ବିଧାୟକ ସହିତ ଉମାକାନ୍ତ ସାମନ୍ତରାୟ ହୁଅନ୍ତୁ ବା ମାନ୍ୟବର ମନ୍ତ୍ରୀ ସମୀର ଦାସ ହୁଅନ୍ତୁ, ସେ କୋଭିଡରେ ଥିବା ସତ୍ତ୍ୱେ କେଉଁଭଳି ଭାବେ ସେ ସେଠି ପହଞ୍ଚି ହଜାର ହଜାର ଲୋକଙ୍କୁ କରୋନା ଦାନ କଲେ। ତା ସହିତ ପୁରୀ ପ୍ରଶାସନ ତାଙ୍କ ଉପରେ ମଧ୍ୟ କୌଣସି ଆକ୍ସନ ଗ୍ରହଣ କଲେ ନାହିଁ। ଯେଉଁ ପ୍ରଶାସନ ବା ଯେଉଁମାନେ ଅଧିକାରୀ ସେଠି ଥିଲେ, ତାଙ୍କ ସମସ୍ତଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କୋଭିଡ ନିୟମ ଆକ୍ଟ ଅନୁସାରେ ଯେଉଁଭଳି ଭାବେ ସେ ନିରୀହ ଲୋକଙ୍କୁ ଯେଉଁଭଳି ନିୟମ ଦେଉଛନ୍ତି, ସେଇ ନିୟମ ବା ସେଇ ନିୟମ ଆଧାରରେ ତାଙ୍କୁ ମଧ୍ୟ ଆରେଷ୍ଟ କରାଯାଉ।
ସ୍ୱର୍ଗଦ୍ୱାରରେ ଆଜି ଆମେ ଗୋଟେ କମ୍ପ୍ଲେନ୍ ପାଇଛୁ, ସେ କମ୍ପ୍ଲେନ୍ର ଇନକ୍ୱାରି ଚାଲୁଛି। ଆଉ ତାପରେ ଆମେ ଷ୍ଟେସନ ଡାଏରୀ କରିକି ଆମର ଯେଉଁ ସେଠି ଇନସିଡେଣ୍ଟ କମାଣ୍ଡର ଥିଲେ, ତାଙ୍କୁ ବି ଆମେ କଣ୍ଟାକ୍ଟ କରୁଛୁ। ତାପରେ ଫର୍ଦର ଯେଉଁ ବି ଆକ୍ସନ୍ ନିଆଯିବ ଜଣାଯିବ।